Hello friends, welcome to my YouTube channel Life of Puja. ତ ସାଙ୍ଗମାନେ, ମୁଁ ମାମୁଁ ଘରେ ଅଛି। ତ ଏବେ ସକାଳ ହେଇନି, ମୋବାଇଲ ଦେଖି ଦେଖି ଏମିତି ଲାଗୁଛି। ଆକ୍ଚୁଆଲି ବର୍ତ୍ତମାନ ଦିନ 11:30 ବାଜିଗଲାଣି। ଆଉ ଆମର ବହୁତ ଦିନ ହେଲାଣି ଆସିଲେଣି, ଠାକୁର ବିସର୍ଜନ ବି ସରିଲାଣି। ଆଉ ଆକ୍ଚୁଆଲି ମୁଁ ରହିଯାଇଛି, ମାମୁଁ ଆସିଲେ ଟିକେ ବୁଲାବୁଲି କରେ। ତ ଆକ୍ଚୁଆଲି ମାନେ ଏଠି ଏତେ ବର୍ଷା, ଏଠି ନୁହଁ, ସବୁଆଡ଼େ ତ ଏବେ ବର୍ଷା ହେଉଛି, ବାକି ଏତେ ବର୍ଷା, ଏତେ ବର୍ଷା ଯେ ମୁଁ ଆପଣମାନଙ୍କୁ ସେଇ ଭ୍ୟୁ ଦେଖେଇବା ପାଇଁ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କଲି। ନହେଲେ ମୁଁ ଯେମିତି ହେଇକି ବୁଲୁଛି ନା, ପୁରା ଭୂତିଆ ହେଇକି। ଆକ୍ଚୁଆଲି ମୁଁ ଗାଧେଇ ନାହିଁ ଏଯାଏ। ବର୍ଷା ହେଉଛି, ବାହାରେ ଯାଇକି କେମିତି ଗାଧେଇବି? ମୁଣ୍ଡ ଓଦା ହେଇଯିବ। ତାହେଲେ ବାହାରେ ଦେଖାଉଛି ବର୍ଷା କେମିତି ହେଉଛି। ଦେଖନ୍ତୁ, ଏଠି ଭଲସେ ଦେଖାଯାଉନି। ଚାଲନ୍ତୁ ବାହାରକୁ, ବର୍ଷା ଦେଖାଉଛି। ମି କ'ଣ ହେଲା? ମି କାଇଁ କୋଉଠି ପକଉଛି ସେ? ଏଇ ମି। ଆଉ ଆଜି ଆମର ଘରେ ହେଇଛି ଚିଙ୍ଗୁଡ଼ି ବନା ସ୍ପେଶାଲ। ବର୍ଷା ପାଗରେ ଚିଙ୍ଗୁଡ଼ି ଆସିଛି। ମାଇଁ ତାର ଏଠି ରୋଷେଇ କାର୍ଯ୍ୟକ୍ରମ ଚଲେଇଛି। ତ ତାକୁ ନାକରେ, ଆମ ମି ନାକରେ ବାସି ଯାଇଛି, ସେଇଠି ଖାଲି ମି ମି। ଏ କାତଳେ ଗଳି ଯାଉଛି ନା। ଚାଲ, ବର୍ଷା ଦେଖାଉଛି, ବର୍ଷା 5 ତାରିଖ ବର୍ଷା ଦେଖାଉଛି। ଭାଇ, ବର୍ଷା ହିଁ ବର୍ଷା। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ବର୍ଷା ଛାଡ଼ିବାର ନାଁ ନେଉନି, କେହି କୁଆଡ଼େ ବାହାରି ପାରୁନାହାନ୍ତି। ଆଜି ଆମ ଗାଈମାନେ ବି ବିଲକୁ ଯାଇନାହାନ୍ତି। ଆଉ ଗୋଟେ ଏଠି ଶୋଇଛି, ଏଠି ଶୋଇଛି, ତା ମା ଶୋଇଛି ଏଠି। ଆଉ ସେ ସେଟଅପ୍ ବକ୍ସ ଉପରେ ଆକ୍ଚୁଆଲି ଶୋଇଛି କି ତାକୁ ଟିକେ ଗରମ ଉଷୁମ ଲାଗୁଛି, ସେଥିପାଇଁ ସେ ସେଟଅପ୍ ବକ୍ସ କିଛି ଜାଣିନି। ପୁସ୍, ଏ ପୁସ୍। ଏଠି ଆମର ଚୁଲିରେ ଭାତ ବସିଛି, ଭାତ ରୋଷେଇ ହେଉଛି। ଏପଟେ ଗ୍ୟାସ୍ରେ ତରକାରୀ ରୋଷେଇ ଚାଲିଛି। ଆଉ ବର୍ଷା ତ ଦେଖୁଥିବ, ଆଉ କି ବର୍ଷା, ଧୂଆଁ ଧୂଆଁ। ଛାତରୁ ଆମର ପାଣି ତ ପଡ଼ୁଛି ଡାଇରେକ୍ଟ, ଏଠି କରାହେଇଛି, ପୁରା ପାଣି ପଡ଼ୁଛି ଗଜ ଗଜ ହେଇକି। ଆଉ ସେପଟ ପଛପଟେ ତ ଆଉ ଏତେ କାଦୁଅ ଯେ ସେଟା ଜୁକ ଯାଇ ହେବ ନାହିଁ ଦେଖେଇବା ପାଇଁ। ତ ମୁଁ ଏବେ ଉପରକୁ ଯାଉଛି, ଦେଖାଉଛି। ମି, ଏ ମି, ମି, ନିଜ ଆଙ୍ଗୁଠୁ କାମୁଡ଼ି ପକାଉଛି। ଟିକେ ଲୁଗାପଟା ବି ଶୁଖେଇ ହେଉନାହିଁ, ବର୍ଷା ଏତେ ହେଉଛି ଯେ ଏଇଠି ଟାଙ୍ଗି ଦେଇଛି ମୋ ଶ୍ୱଶୁରା, ମାନେ ମୋ ଆଈ ଏଠି ଟାଙ୍ଗି ଦେଇଛି ଲୁଗାପଟା। ଦେଖନ୍ତୁ ବର୍ଷା, ବର୍ଷାର ଆହା, କି ସୁନ୍ଦର ବର୍ଷା। ଗାଁରେ ଆକ୍ଚୁଆଲି ରହିଲେ ବର୍ଷାଟା ପକେଇଲେ ଟିକେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି ଆମମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆମ ଆଡ଼େ କେମିତି ବର୍ଷା ହେଉଛି ଦେଖନ୍ତୁ। ବର୍ଷାରେ ଗଲେ ଓଦା, ପୁରା ଓଦା। ଏ ଭାଇ, ପୁରା ଓଦା। ଚୁଟିଟା ବାନ୍ଧିଦେଲି। ଆକ୍ଚୁଆଲି ବର୍ଷା ଭିଜିବାକୁ ଟିକେ ମନ ଅଛି, କିନ୍ତୁ ମୁଣ୍ଡ ଫୁଣ୍ଡ ଓଦା କରିବା ପାଇଁ ଇଚ୍ଛା ନାହିଁ ଟୋଟାଲି, ଥଣ୍ଡା ଫଣ୍ଡା ଧରି ନେବ। ତ ବର୍ଷା ପାଗରେ ପୁରା ବୋରିଂ ହେଉଛି। ଘରକୁ ଯିବା ପାଇଁ ମୁଁ ବାହାରିଥିଲି, ମା ଫୋନ୍ କରିଥିଲି, ତ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଯାଇକି ଯିବି। ଚାଲନ୍ତୁ, ଉପର ଘରଟା ଏପଟେ ଦେଖାଉଛି ମୁଁ। ଉପର ରୁମ୍ରେ ଏପଟେ ଖାଲି କେହି ରହୁନାହାନ୍ତି, ପୁରା ଫାଙ୍କା ଅଛି। ଝରକା ଫରକା, ଆରେ ବାପରେ, ଏପଟେ କୋପଟେ ଲଗା ହେଇଛି, ଦେଖିବାକୁ ପଡ଼ିବ। ପୁରା ଟାଇଟ୍ କରି ଲଗେଇ ହେଇଛି। ତ ଏପଟେ ପୁରା ବାହାର ପଟଟା ଦେଖାଯାଉଥିଲା, ତ ଏବେ ପୁରା କଭର୍ କରାଯାଇଛି। ବର୍ଷା ଟିକେ ଏବେ କମିଗଲା। ବର୍ତ୍ତମାନ ଆକାଶରେ ମେଘଛନ୍ନା ହେଇଛି। ଏବେ ପଳେଇବା, ତଳକୁ ପଳେଇବା। ବର୍ଷାରେ ଏଠି କିଛି କାମ ନାହିଁ, ପୁଣି ଅନ୍ଧାର କରିକି ଆଇଲାଣି, ଛେଚିବ। ବର୍ଷା ଏମିତି ହେଉଛି ଯେ ମୁଁ ଗାଧେଇ ନାହିଁ, ବୁଲୁଛି ଏମିତି।
ଯାଇ ସେ ଏଠି ଗାଈମାନେ ଖାଇବା ପାଇଁ ରହିଛି କୋବି ପତ୍ର। ଆଉ ବର୍ଷା ପାଗରେ ବିଲକୁ ଯାଇପାରୁନାହାନ୍ତି। ହେ, ସେଇ ଖଟ ତଳେ ପଶିଛି। ତା ନାକରେ ବାସ୍ନା ବାଜିଛି।
ଭାଜି ଭୁଜିକି ରଖିକି ତାପରେ ଯାଇକି ନେଇଗଲି।
ତୋର ତ ଆଖିରେ ପୁରା ଲାଇଟ୍ ଜଳୁଛି ରେ। ଲାଇଟ୍ ପକେଇଲେ ବଢ଼ିଆ ଲାଇଟ୍ ଜଳୁଛି।
ସେଇ ମାଛ ତରକାରୀ।
ମି, ସେ ବେଶୀ ମି ମି ହେଉଛି ବୋଲି ମୁଁ ତା ନାଁ ମି ଦେଇଦେଇଛି। ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଏଇଟା ପିନ୍ଧିଦେଲି। ଆକ୍ଚୁଆଲି ବର୍ଷା ହେଉଛି ତ ସେଥିପାଇଁ ମୁଣ୍ଡରେ ପୁରା ମୋ ଆଈ ଦେଇଥିଲା ଜରିଟା ଉପରେ ଦେଇକି, ନହେଲେ ଚୁଟିଟା ଓଦା ହେଇଯିବ। ତ ସେଥିପାଇଁ ମୁଣ୍ଡରେ ଦେଇକି ଗାଧେଇ ପାଧେଇ ଆସିଗଲି। ତ ଏବେ ଯାଉଛି ଟିକେ ଉପରୁ ଶୁଖାଶୁଖି କରିଦିଏ। ବାକି ପୁରା ଅନ୍ଧାରିଆ କରି ରଖିଛି। ତ କେତେବେଳେ ବର୍ଷା ଛାଡ଼ୁଛି ଛାଡ଼ୁ, ଛାଡ଼ିଲା ପରେ ଯାଇ ଘରକୁ ଯିବି। ତ ଯାଏ ଟିକେ ଉପରେ ସେ ରୁମ୍ରେ ଟିକେ ଶୁଖେଇ ଦିଏ ସେ ଡ୍ରେସ୍ ଗୁଡ଼ା। ବାକି ଦେଖନ୍ତୁ, ମେହେନ୍ଦି ପୁରା ଛାଡ଼ିଗଲାଣି। ଏପଟେ ଭିତର ପଟଟା ପୁରା ଛାଡ଼ି ଯାଇଛି, ଆଉ ବାହାର ପଟଟା ଏମିତି ହେଇକି ରହିଛି। ସାବୁନ ଘଷିଲି କିନ୍ତୁ ଛାଡ଼ି ନାହିଁ, ଧୀରେ ଧୀରେ ଛାଡ଼ିବ। ଯାଉଛି, ହଁ, ଉପରକୁ ଯିବା, ଟିକେ ଶୁଖେଇ ଦେଇ ଆସିବା ଡ୍ରେସ୍। ତାଙ୍କ ପାଇଁ ଆକ୍ଚୁଆଲି ଆସିଛି ଆମର ମାଛ ଅଲଗା ଖାଇବେ ବୋଲି। ସେ ଭାତ ଥଣ୍ଡା ହେଇଛି, ମାଛ ଥଣ୍ଡା କରାହେଇଛି, ଆଉ ଫୁର୍ସତ ଦେଉନାହାନ୍ତି ଗୋଳେଇ ଖାଇ। ତା ମା ଏଠି ବସିଛନ୍ତି, ମିଆଁ ମିଆଁ ମାଇଁ ନେଇକି ହେଲେ ଦେବ। ଭାତ ଦେହରେ ମାଛ ଗୋଳେଇକି ଦିଆ ଖାଇବ। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ସେ ଟିକେ ଫୁର୍ସତ ଦଉନି। ତୁ ଗୋଳେଇ ଦେଇକି ଅନା ତା ଜାଗାରେ ତୁ ଖା, ତାପରେ ତତେ ମାରିଦବ। ଏଇ ଶୁଙ୍ଗୁଛି ସିଏ ପୁରା ଟାଉ ଟାଉ କରିକି ଖାଇଯାଉଛି। ଖାଉନୁଲ, ଦେଖେନି ତା ଛୁଆ ଖାଉଛି କି। ଖାଉ, ଦିଟା ଛେଚିବି ଧରିକି ଯଦି ଖାଇବ। ତୁ ଖା, ବୁଢ଼ୀ ହେଇଗଲାଣି ସେ। ମାରିବି ତାକୁ ତୁ ଯଦି ନବୁ। ତ ମା ଠାରୁ ଛଡ଼େଇ ନେଉଛି। ନାଇଁ, ଗୁଳା ହେଇଗଲା। ତା ଭାତ ଟିକେ ଗୋଳେଇ ଦେ ଭଲସେ, ନହେଲେ ବାଛି ବାଛି ଖାଇଦେବ। ହୁଁ, ଖା ଖା ଖା। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇଛି ପୁରା। ମି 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 ହେଇକି ଉଠେଇ ବସି ଦୁନିଆ। ଖାଇଦେଇକି ଚୁପକିନା ଶୋଇବ। ତ ଶୋଇବା ଜାଗା ସେଠି। ହଁ, ସେ ତାଙ୍କ ଖାଆନ୍ତୁ, ଆମେ ଟିକେ ଟିଭି ଦେଖିବା। ଟିଭିଟା ଲଗେଇଦେବା ଟିକେ। ଟିକେ ଟିଭି ଲଗେଇ ଦେଇ ବସିକି ଦେଖିବା। ଛୁଆମାନେ ସବୁ ପଳେଇଛନ୍ତି ସ୍କୁଲ। ତ ଟିଭିଟା ଟିକେ ଏବେ ଲଗେଇ ଦେଇକି ଦେଖିବା। ସବୁ ତାର ଖାଉଛନ୍ତି। ମାଆକୁ ମାନେ କିଛି ମାଆକୁ ଡାକିଲି, ମାଇଁକି ଡାକିଲି। ଯେହେତୁ ମୁଁ ଟିଭି ଫିଭି ଦେଖୁନି, ତ ଟିଭି ଚଲେଇ ଆସୁନି। ତ ବର୍ତ୍ତମାନ ସେ ବହୁତ ଟିପା ଟିପି କରି କେଉଁଟା, ମୁଁ କହିଲି ଟିକେ ହିନ୍ଦୀ ଚ୍ୟାନେଲ୍ ଲଗେଇଦେ, ତ ଲଗେଇଦେଲା। ତ ଏବେ ଦେଉଛି ଧ୍ରୁବା ଫିଲ୍ମ ଦେଖୁଛି ବସିକି। ଆଉ ସେ ତାର ଆମର ମି ତାର ଖାଉଛି ସେଠି। ମାଛ ଭାତ ଦିଆଯାଇଛି, ଖାଇକି ସଫା କରିସାରିଲାଣି। ତ ସାଙ୍ଗମାନେ, ମି ଆମର ଖାଇକି ଆସି କୁଢ଼ରେ ବସିଛନ୍ତି। ପୁଣି ବର୍ଷା ଆସିଲାଣି, ପୁଣି ପୁରା ଏତେ ଜୋର ବର୍ଷା ଆସିଛି ଯେ ଦିନ 12:30 ବେଳେ ପୁରା ଏତେ ଅନ୍ଧାର ଦେଖାଯାଉଛି। ମୁଁ ଏଠି ବସି ଟିଭି ଦେଖୁଛି ଆଉ ମି ଆସିକି ଏଠି ବସିଛି। ମି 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 ଖାଇଦେଇକି ବଇଛି। ଓ ଓ କେମିତି ହେଉଛି? ବସ୍ ବସ୍। ହୁଁ, ଆଉ ମିର ମାଆକୁ ଦେଖାଉଛି। ମିର ମା ବଇଛି ହେଇ ଉପରେ। ହଁ, ହେଇ ବଇଛି। ତ ଆମର ବିଲେଇ ମାନେ ଖାଇ ସେଠି ସବୁ ବସିଛନ୍ତି, ହେଠି ହେଠି ହେଠି। ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ନାଡ଼ିଟା କମି ରହିଗଲା, ଖାଇଦେ। ଏ ଖାଇସାରିକି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇସାରିକି ସେ ପୁଣି ଖାଇବା ପାଇଁ ଆଉଛି। ଖାଇ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ତ ପେଟେ ଏବେ ଚିଙ୍ଗୁଡ଼ି ଭାତ ଖାଇଦେଲୁ। ଏବେ ମୋ ଅଜା, ମାମୁଁ, ମୁଁ, ଆଈ ସବୁ ଖାଇସାରିଲେ। ମାଇଁ ଖାଉଛି ଦେଖ, ତା ପାଖରେ ଦୁଇ ଚାରିଟା ବସିଯାଇଛନ୍ତି ସେଠି। ବିଲେଇ ମାନେ ଛାଡ଼ିକି ଯାଉନାହାନ୍ତି। ଆଉ ବାହାରେ ତ ବର୍ଷା ହେଉଛି, ଘରକୁ ଯିବି ବୋଲି ଯାଇପାରୁନାହିଁ। ଏବେ।
ଖାଇଦେଲି, ବସି ଟିଭି ଦେଖିବା। ଆଉ ମାଇଙ୍କର ଛୁଆ ପିଲା ମେଞ୍ଚେ, 1, 2, 3। ମାଇ, ତମର କିଏ ପ୍ରିୟ ଛୁଆ କହୁନ, କୁହ। କିଏ କହିଲ? ଏଇ ଇଏ ସବୁଠୁ ଭଲ, ସେ ସମସ୍ତଙ୍କଠୁ ବଡ଼, ତା ଛୁଆ ସିଏ। ଆଉ ସେ ଆମ ପାଖ ପଡ଼ୋଶୀ ଘର ବିଲେଇ ବି ପଳେଇ ଆସି ସେଠି ବସିଛି। ଭାଇ, ତାକୁ ଟିକେ ଦିଅ, କ'ଣ ଖାଉ ସେ। ଭାତ ଗୋଳେଇ ଦୁଇଟା ଦେଲେ ଖାଆନ୍ତା। ଇଏ ତାକୁ ଖୁଏଇ ଦନି, ଏଠି ଅଛି, ଖାଆନ୍ତା ନା। ଇଏ ବା ଫଁ ଫଁ ହେଉଛି। ଖାଇଦେ ଜଲ୍ଦି, ନହେଲେ ଆସିବ ସେ ସିଆଡ଼ୁ ଦେଖିଦେବ, ସେ ତ ମାରିକି ଛେଚରା କରିଦେବ। ଫଁ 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 ହବ। ମି ବହି ଶୋଇଛି ବା ସେ ନାଲିଆଟା। ଦେଖି ଦେଖି ଖାଇଦେଲୁ, ବସିକି ଏବେ ଟିଭି ଦେଖିବା। ବର୍ଷାରେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମାନେ ବ୍ଲଗ୍ କରିବାକୁ ଭୁଲି ଯାଇଛି। ଜଲ୍ଦି ଜଲ୍ଦିରେ ଅଟୋରେ ଆଇଲି ତ ପୁରା ଓଦା ହେଇଯାଇଛି। ଘରକୁ ପଳେଇ ଆସିଲି ଏବେ। ତ ସାଙ୍ଗମାନେ, ହଁ, ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଆମ ଘରକୁ, ମାନେ ଭଦ୍ରକ ପଳେଇ ଆସିଛି ମାମୁଁ ଘର। ମାନେ ଦେଖିଲେ ଆସିଲି, ମାନେ ବର୍ଷା ହେଉଛି ତ ସକାଳେ ଆସିବାର ଥିଲା, ଆସିପାରିନଥିଲି। ତ ଆସିଲା ବେଳେ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ। ଏମିତି ଆସିବାର ହଠାତ୍ କିନା ସେ ଆମର ଗାଁ ଲୋକ ଆସିଲେ, ମାନେ ମୋ ମାମୁଁ, ମାମୁଁ ନୁହଁ, ବଡ଼ ମାଇଁ ଆସିଲେ, ତାଙ୍କ ପୁଅ ଗଲା ବାହାରକୁ, ତ ତାଙ୍କୁ ଛାଡ଼ିବାକୁ ଆସୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଅଟୋରେ ପଳେଇ ଆସିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। Bye bye.